ମୌକାରେ ବାବୁସାନଙ୍କର ନୂଆ ପୋଷ୍ଟର ରିଭିଲ୍ ହେଇଛି ଏବଂ ବାବୁସାନ ମହାନ୍ତି ନିଜେ ଏହି ପୋଷ୍ଟରକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ତାର ରିଲିଜ୍ ଡେଟ୍ ଡିକ୍ଲେୟାର କରିଦେଇଛନ୍ତି ବାବୁସାନ ମହାନ୍ତି। ତ ଆଜି ଆମେ ପୁରାପୁରି ଅପଡେଟ୍ ଜାଣିବାକୁ ଯାଉଛନ୍ତି ମାଲ୍ୟଗିରିର। ତ ଫାଇନାଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ବାବୁସାନଙ୍କ ନୂଆ ଲୁକ୍ ଯାହାକି ଗୋଟିଏ ପୋଷ୍ଟର ଜାରି ହେଇଛି ମାଲ୍ୟଗିରିର ଏବଂ ସେହି ପୋଷ୍ଟରକୁ ମୁଁ ଦେଖି ଏତିକି ହିଁ କହିବି, ବହୁତ ହି ଆଉଟଷ୍ଟାଣ୍ଡିଂ ପୋଷ୍ଟର ଅଛି, ଯାହାକି ପୋଷ୍ଟର ଦେଖି ଲାଗୁଛି ଗୋଟିଏ ୟୁନିକ୍ ଟାଇପ୍ର ଷ୍ଟୋରି ଲାଇନ୍ ରହିବାର ଅଛି ମାଲ୍ୟଗିରିରେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ମାଲ୍ୟଗିରିରେ ନଜର ଆସିଛନ୍ତି ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା, ସୁରମୟୀ ମହାପାତ୍ର ଏବଂ ବାବୁସାନ ମହାନ୍ତି, ଯାହାକି ଏ ମୁଭିକୁ ଦୁଇଟି ଡାଇରେକ୍ଟର ଡାଇରେକ୍ଟ କରୁଛନ୍ତି ଏବଂ ଗୋଟିଏ ନୂଆ ଧରଣର ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ୍ ଆପଣମାନଙ୍କୁ ଏହି ମୁଭିରେ ଦେଖିବାକୁ ପାଇପାରନ୍ତି, କାରଣ କିଛି ନୂଆ ଟାଇପ୍ର କରିବାକୁ ଯାଉଛନ୍ତି ଏଥର ବାବୁସାନ ମହାନ୍ତି। ଏବଂ ବାବୁସାନ ମହାନ୍ତି ନିଜେ କହିଛନ୍ତି ଯେ ଏହି ମୁଭିଟି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି ଏବଂ ଏହି ମୁଭିଟି ଯାହାକି ଗୋଟିଏ ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ ହେଲା ଭଳି ଅଛି ଏବଂ ଏହି ପର୍ଯ୍ୟନ୍ତ ଯାହାକି ଡିକ୍ଲେୟାର କରାଯାଇନି, ମାତ୍ର ଏହା ଡିକ୍ଲେୟାର କରାଯାଇଛି ଯେ ବାବୁସାନଙ୍କର ଏହି ମୁଭିଟି ଯାହାକି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ତ ରିଲିଜ୍ କେବେ ହେବ? ରିଲିଜ୍ ହେବାକୁ ଯାଉଛି ଏହି ମୁଭିଟି ଦଶହରାରେ। ହଁ ଫ୍ରେଣ୍ଡସ୍, ତ ଏହି ଦଶହରାରେ ମାଲ୍ୟଗିରି ପାର୍ଟ 1ଟି ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଦଶହରାରେ। ତ ଆପଣମାନେ ବାବୁସାନଙ୍କ ଫ୍ୟାନ୍ ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ। ମୁଁ ରହୁଛି, ମିଶିବି ଆଗାମୀ ନୂଆ ଭିଡ଼ିଓରେ।